ସେ ଦେଖନ୍ତୁ, ମଠର ମହନ୍ତମାନେ ପୁରୀର ବିଶେଷ କରିକି ସେମାନେ କାଲି ଭେଟିଛନ୍ତି ମୋତେ ଏବଂ ଭେଟିବା ଭିତରେ ସେ ତାଙ୍କର କିଛି କିଛି ଦାବି ଯାହା ଅଛି ସେ ଉପସ୍ଥାପନ କରିଛନ୍ତି। ବହୁତ ଶୀଘ୍ର ସରକାରୀ ଅଧିକାରୀମାନଙ୍କ ସହିତ ମଠ ମହନ୍ତମାନଙ୍କୁ ସାମ୍ନାସାମ୍ନି ବସେଇକି ସେ ବାବଦରେ ତାଙ୍କର ଯେଉଁ ଆବଶ୍ୟକତା, ତାଙ୍କର ଯାହା ଯୋଜନା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ସ୍ତରରେ କରାଯିବ। ଏବଂ ବିଶେଷ କରି ତାଙ୍କର ମହନ୍ତମାନଙ୍କର ଯେଉଁ ଦାବି, ଯେଉଁଗୁଡ଼ିକ ଯୋଗ୍ୟ ଦାବି ଅଛି, ସେ ଦାବିକୁ ବି ଆମେ ନିଶ୍ଚିତ ଭାବରେ ବହୁତ ଆଦରର ସହିତ ତାକୁ ଦେଖିବୁ ଏବଂ ସେ ବାବଦରେ ଆମେ ଆଗକୁ ଚାଲିବୁ।
ସାର୍, ଅମିତ
ଆଜ୍ଞା ସାର୍, ମୁଖ୍ୟ
ଆଚ୍ଛା, କେନ୍ଦ୍ର କ'ଣ
ଶାହଙ୍କର ଗସ୍ତ ରହିଛି, କ'ଣ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଯେଉଁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିଛି ସେଥିରେ ITBPର ଗୋଟେ ରେଜିଂ ଡେ ପାଇଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି। ତାପରେ ଆଉ ଗୋଟେ ଦ୍ୱିତୀୟ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଆମେ ଯେଉଁ କଥା ଆଗରୁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ବିଧାନସଭା ଚାଲିଥିବା ସମୟରେ ଯେ ନ୍ୟାସନାଲ୍ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଓଡ଼ିଶାରେ ସ୍ଥାପନ କରିବାକୁ କେନ୍ଦ୍ର ସରକାର ସହମତି ଦେଇଛନ୍ତି ଏବଂ ଏଇଟା ଭାରତବର୍ଷର ଦ୍ୱିତୀୟ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ହେବ, ସେଭଳିଆ ଏକ ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ଅଛି। ଏବଂ ପାଖାପାଖି 3-3.5 ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଓଡ଼ିଶାର ଯେଉଁ ମେଜର ପ୍ରକଳ୍ପ ଯେଉଁଗୁଡ଼ିକ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବା ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ବି ସେସବୁ ଅଛି। ତେଣୁକରି ଇଏ ସମସ୍ତ କାର୍ଯ୍ୟକ୍ରମକୁ ଗୋଟିଏ ଦିନ ଭିତରେ, ତାଙ୍କର ଯାହା ଗୋଟିଏ ଦିନର କାର୍ଯ୍ୟକ୍ରମ ତାଙ୍କର ଅଛି, ସେ ଗୋଟିଏ ଦିନ ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ।
ପଲିଟିକାଲ ପ୍ରୋଗ୍ରାମ କିଛି?
ନାଇଁ, ରାଜନୈତିକ ପ୍ରୋଗ୍ରାମ ଏପର୍ଯ୍ୟନ୍ତ କିଛି ସ୍ଥିରୀକୃତ ହେଇନି। ତାଙ୍କର ପୁଣି ପରବର୍ତ୍ତୀ ଫାଇନାଲ ଟେଣ୍ଟେଟିଭ୍ ପ୍ରୋଗ୍ରାମ, ଏବେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଏଇଟା, ଫାଇନାଲ ପ୍ରୋଗ୍ରାମ ଆସିଲା ବେଳକୁ ଯଦି କିଛି ପରିବର୍ତ୍ତନ ହେବ ସେ କଥା ଜଣାପଡ଼ିବ।
ସାର୍, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବର୍ଷେ ଏକ୍ସଟେନସନ୍ ହେଇଛି, କେମିତି
ଦେଖନ୍ତୁ, ସେ ବାବଦରେ ଏଇଟା କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର ଗୋଟେ ମିଳିତ ନିଷ୍ପତ୍ତି ହୁଏ। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁଛି ତାପରେ ଟୀକା ଟିପ୍ପଣୀ ଏସବୁ କରିବାଟା ନିଶ୍ଚିତ ଭାବରେ ଅବାଞ୍ଛନୀୟ କଥା।
ପ୍ରବାସୀ ଭାରତୀୟ ସମ୍ମିଳନୀ ହଉ, ଉତ୍କର୍ଷ ଓଡ଼ିଶା ହଉ, ବଡ଼ ବଡ଼ ଇଭେଣ୍ଟ ଅଛି, ସେଥିପାଇଁ ଚାହିଁଲେ ବଢ଼େଇଲେ।
ସେଥିପାଇଁ ଏକ୍ସଟେନସନ୍ ଦିଅନ୍ତୁ।
ନାଇଁ, ସେଇଟା ଅବାଞ୍ଛିତ ହେବ। ମୁଁ ସେଇଥିପାଇଁ କହିଲି ଯେ ଏସବୁ ବିଷୟରେ କୌଣସି ଟୀକା ଟିପ୍ପଣୀ ଦିଆଯାଇନଥାଏ ଏବଂ ତାର କୌଣସି ଟୀକା ଟିପ୍ପଣୀ ଦେବାର କୌଣସି ବାସ୍ତବତା ବି ନାହିଁ।
ଆଚ୍ଛା, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାର୍ ବ୍ୟତୀତ ଅଲଗା ବାହାର ଲାଇସେନ୍ସ କିଛି ଦିଆଯିବ କି?
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି।
ଟେମ୍ପୋରାରୀ ଲାଇସେନ୍ସ
ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏକଥାର ନିଷ୍ପତ୍ତି ହେଇଛି। ଏବଂ କୌଣସି ଜାଗାରେ ଜିରୋ ନାଇଟ୍ର ଆଳ ଦେଖେଇକି କିମ୍ବା ନୂଆ ବର୍ଷର ଆଳ ଦେଖେଇକି କେହି ଚୋରା ମଦ ବିକ୍ରି କରିବେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯିବ। ସେ ଦିଗରେ ସମସ୍ତ ଜିଲ୍ଲାମାନଙ୍କୁ ଏ ବାବଦରେ ସୂଚନା ଦିଆହେଇଯାଇଛି ଏବଂ ସେ ବାବଦରେ ବିଭାଗ ଏକଦମ ଅତ୍ୟନ୍ତ କଠୋରତାର ସହିତ ତାକୁ ହ୍ୟାଣ୍ଡେଲ କରିବାକୁ ଚାହୁଁଛି।
ଯୋଉ ଟେମ୍ପୋରାରୀ ଲାଇସେନ୍ସ ଦିଆଯାଉଥିଲା ଦିଆଯିବ ନାହିଁ?
ନାଇଁ, ଟେମ୍ପୋରାରୀ ଲାଇସେନ୍ସ କୌଣସି ଜାଗାରେ ଦିଆହେବନି ଏବେ।